ବିଜ୍ଞାନ ମେଲା ର ପ୍ରଦର୍ଶନୀ। ପ୍ରତିବର୍ଷ ଆମ ସ୍କୁଲରେ ବିଜ୍ଞାନ ମେଳା ହୁଏ। ଛାତ୍ରଛାତ୍ରୀମାନଙ୍କଠାରେ ଥିବା ବୈଜ୍ଞାନିକ ଚିନ୍ତାଧାରାର ପ୍ରଦର୍ଶନ କରିବା ହେଉଛି ବିଜ୍ଞାନ ମେଲାର ମୂଳ ଉଦ୍ଦେଶ୍ୟ। ଏଠାରେ ଛାତ୍ରଛାତ୍ରୀମାନେ ତାଙ୍କର ଅନ୍ତର୍ନିହିତ ବୁଦ୍ଧି ବଳରେ ବିଭିନ୍ନ ପ୍ରକାରର ଅନୁସନ୍ଧାନ କରିଥାନ୍ତି। ବିଭିନ୍ନ ପ୍ରକାରର ଯୋଜନା ବଳରେ ଛୋଟ ଛୋଟ ଜିନିଷ ତିଆରି କରିଥାନ୍ତି। ମୁଖ୍ୟତଃ ସେମାନେ ନିଜର ପାରିପାର୍ଶ୍ୱିକ ଜିନିଷପତ୍ରର ବ୍ୟବହାର କରିଥାନ୍ତି। ଏହି ଜିନିଷ ଗୁଡ଼ିକ ବୈଜ୍ଞାନିକ, ଗାଣିତିକ, ସାହିତ୍ୟିକ, ଐତିହାସିକ ଚିନ୍ତାଧାରାରୁ ହୋଇପାରେ। ଛାତ୍ରଛାତ୍ରୀମାନେ ନିଜ ମନରେ ଖୋଜି ଯେଉଁ ଛୋଟ ଛୋଟ ଜିନିଷ ତିଆରି କରିଥାନ୍ତି, ତା'ର ସତ୍ୟାସତ୍ୟ ବିଷୟରେ ଦେଖଣାହାରୀଙ୍କୁ କହିଥାନ୍ତି। ବିଜ୍ଞାନ ମେଲା ଦ୍ୱାରା ପିଲାମାନଙ୍କର ନୂତନ ଜ୍ଞାନକୌଶଳର ପ୍ରତିଭା ଦେଖିବାକୁ ମିଳିଥାଏ। ଭବିଷ୍ୟତର ବୈଜ୍ଞାନିକ ଏହି ବିଜ୍ଞାନ ମେଳାରୁ ବାହାରିଥାନ୍ତି। ଧନ୍ୟବାଦ।